ପିଲାମାନେ, ଆଜି ଏ ବର୍ଷ ପିଲାମାନେ ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି, କାରଣ କୋଭିଡ଼-19 ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ତେଣୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ନ ଆସି ନିଜ ଘରେ ବସି କିପରି ପାଠ ପଢ଼ିବେ, ସେ ବିଷୟରେ ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ସେହି ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ମୁଁ ବିଜୟ କୁମାର ପ୍ରଧାନ, ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଦୋରାଗଡ଼ା ଗ୍ରାମ ପଞ୍ଚାୟତର RS 1 PPS ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଆଜି ତୃତୀୟ ଶ୍ରେଣୀର ଜଣା ଜଣାର ରାସ୍ତା କଡ଼ରେ ଥିବା ନିୟମ ବିଷୟରେ କିଛି ପଢ଼ାଇବି। ଏହା ପୂର୍ବରୁ ମୁଁ ଗୋଟେ ଗପ କହୁଛି, ଶୁଣ। ଆମ ଗାଁର ମଦନ ସାହୁର ଦୁଇ ପୁଅ ଥିଲେ। ଜଣଙ୍କ ପୁଅ, ଜଣଙ୍କ ନାଁ ଗୋପାଳ, ଆଉ ଜଣଙ୍କ ନାଁ ମଦନ। ଗୋପାଳ 10 ବର୍ଷର, ମଦନ 9 ବର୍ଷର। ଦୁଇ ଜଣ ଯାକ ସାଇକେଲରେ ତାର ମାମୁଁ ଘରକୁ ଯାଉଥିଲେ। ରାସ୍ତାରେ ଗଲାବେଳେ ହଠାତ୍ ମଦନ, ଯିଏକି ଦୁଷ୍ଟ ପିଲା ଟିକେ, ହଠାତ୍ ରାସ୍ତାର ମଝିକି ଯାଇ ସାଇକେଲ ଚଲାଉଥିଲା। ତା ପଛରେ ହଠାତ୍ ଗୋଟେ ଗାଡ଼ି ଆସିବାରୁ ତାର ଭାଇ ଗୋପାଳ ତାକୁ ଡାକ ପକାଇଲା, ଯାହାଦ୍ୱାରା ସେ ଦୁର୍ଘଟଣା ରକ୍ଷା ପାଇଗଲା। ଆଚ୍ଛା, ଆମେ ଏଠି କ'ଣ ଜାଣିଲେ ପିଲା? ଯେ ମଦନ ଦୁଷ୍ଟ ପିଲା, ସେ ରାସ୍ତାର ନିୟମ କିଛି ନ ଜାଣିଥିଲା, ଯାହାଦ୍ୱାରା ରାସ୍ତା ମଝିରେ ଗାଡ଼ି ଚଲାଉଥିଲା, ଯେଉଁଟାକି ସେ ଆଜି ଦୁର୍ଘଟଣା ଘଟିଥାନ୍ତା, କିନ୍ତୁ ସେ ଦୁର୍ଘଟଣା ସେ ଆଜି ରକ୍ଷା ପାଇଲା। ହେଲେ ସେ ଆଜି ଦୁର୍ଘଟଣା ଘଟିବା ପୂର୍ବରୁ ଯଦି ତାର ନିୟମ ବିଷୟରେ କିଛି ଜାଣିଥାନ୍ତା, ରାସ୍ତାର ନିୟମ ବିଷୟରେ, ତାହେଲେ ଆଜି ଦୁର୍ଘଟଣା ଘଟି ନଥାନ୍ତା। ତେଣୁ ମୁଁ ଆଜି ସେଇ ବିଷୟରେ ପଢ଼େଇବି। ଦେଖ ପିଲାମାନେ, ରାସ୍ତାର କିଛି ସଂକେତ ଅଛି ରାସ୍ତା କଡ଼ରେ, ଆମେ ସେ ସଂକେତକୁ ଜାଣିନେ। ତେଣୁ ସେଇ ସଂକେତ ବିଷୟରେ ମୁଁ ତମମାନଙ୍କୁ କହିବି। ପ୍ରଥମେ ଆମେ ଦେଖିବା, ମୁଁ ଗୋଟେ ଆଣିଛି, ଦେଖନ୍ତୁ, ଏଇଠି ଲେଖା ହେଇଛି କଟକ 70 କିଲୋମିଟର। ତା ମାନେ ଆମେ ଯେତେବେଳେ ରାସ୍ତାରେ ଯାଉଛେ, ଆମ ରାସ୍ତାର ଡାହାଣ ପଟରେ ଗୋଟେ ଜାଗାରେ ଲେଖା ହେଇଥିବ ରାସ୍ତା କଡ଼ରେ କଟକ 70 କିଲୋମିଟର। ତାକୁ ଆମେ କେମିତି ଜାଣିବା? ଯେ ସେଇ ସଂକେତରୁ ଆମେ ଜାଣିପାରୁଛେ କଟକ ଆଗକୁ ଆଉ 70 କିଲୋମିଟର ଅଛି। ସେଇଠୁ ଆମେ ନିଶ୍ଚିନ୍ତ ହେଇଯିବା ଯେ ସେଇ ସଂକେତରୁ ଆମେ ଜାଣିପାରିବା ଯେ କଟକ ଆଗକୁ ଆଉ 70 କିଲୋମିଟର ଅଛି। ବୁଝିପାରିଲେ? ଆଚ୍ଛା, ଦ୍ୱିତୀୟରେ ଆମେ ଜାଣିବା, ଏଇ ଗୋଟେ ସଂକେତ ଦିଆହେଇଛି। ଆଚ୍ଛା, କ'ଣ ତାର ନାଁ? ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ। ଆମେ ଯଦି ଏ ସଂକେତଟିକୁ ନ ଜାଣିବା, ତାହେଲେ ଆମେ ଗଲା ମାନେ ନିଶ୍ଚିତ ଅସୁବିଧାରେ ଭୋଗିବା। ତେଣୁ ସେ ସଂକେତକୁ ଆଗେ ଦେଖିବା। ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛେ, କ୍ଲୋଜରେ ଲେଖା ହେଇଛି, ତାମାନେ ଆଗରେ ରାସ୍ତା ମରାମତି ଚାଲିଛି, ରାସ୍ତା ବନ୍ଦ। ତେଣୁ ଆମେ ଜାଣିପାରିଲେ ଯେ ଏ ସଂକେତ ଯୋଗୁଁ ଆମେ ଆଗକୁ ଏ ରାସ୍ତାରେ ଯାଇପାରିବା ନାହିଁ। ବୁଝିହେଲା? ଆଚ୍ଛା, ତାପରେ ଆମେ ଜାଣିବା ଆଉ ଗୋଟେ ସଂକେତ ଅଛି। କ'ଣ ଲେଖା ହେଇଛି ପିଲାମାନେ? ଏଠି ଲେଖା ହେଇଛି ବାଲିମେଳା। ତାର ଅର୍ଥ କ'ଣ ନା, ଏଠି ଆମେ ଜାଣିପାରିବା ଆମେ ଯେଉଁ ରାସ୍ତାରେ ଯାଉଛେ ଆଗକୁ ସେ ଗାଁର ନାଁ ଲେଖା ହେଇଛି ବାଲିମେଳା। ଆଗ ଗାଁଟା ପଡ଼ିବ ବାଲିମେଳା। ସେଇଠୁ ଆମେ ଜାଣିପାରିଲେ ସେ ସଂକେତରୁ ଯେ ଆମେ କାହାକୁ କିଛି ନ ପଚାରିଲେ ଜାଣିପାରିଲେ ଆଗ ଗାଁଟା ହେଉଛି କ'ଣ? ବାଲିମେଳା। ବୁଝିହେଲା ପିଲାମାନେ? ତାପରେ ଦେଖ, ଏଠି ଗୋଟିଏ ସଂକେତ ଦିଆହେଇଛି, ସମସ୍ତେ ଭଲ କରି ଲକ୍ଷ୍ୟ କରୁଥିବ। କ'ଣ? ଆଗରେ ବିଦ୍ୟାଳୟ ଅଛି, ଗାଡ଼ି ଧୀରେ ଚଲାଅ। ତାମାନେ ଆମେ ସେଇ ସଂକେତରୁ ଜାଣିପାରିବା ଆଗରେ ଗୋଟିଏ ବିଦ୍ୟାଳୟ ଅଛି, ଯେହେତୁ ସେଠି କୁନି କୁନି ପିଲାମାନେ, ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବେ, ଖେଳ ବେଳେ ମଧ୍ୟ ରାସ୍ତା ହୁଏତ ଆସି ଖେଳୁଥିବେ। ତେଣୁ ଆମେ ଯଦି ରାସ୍ତାରେ ସେଇ ବାଟେ ଗଲାବେଳେ ଗାଡ଼ିକି ଧୀରେ ଚଲେଇବା, ତାହେଲେ ଆମ ସହିତ ପିଲାମାନଙ୍କର କୌଣସି ଦୁର୍ଘଟଣା ଘଟିବ ନାହିଁ। ତେଣୁ ଏ ସଂକେତକୁ ମଧ୍ୟ ଆମେ ଜାଣିଲେ ଆମର ମଧ୍ୟ କିଛି ଅସୁବିଧା ହେବ ନାହିଁ, ସେ କୁନି କୁନି ପିଲାମାନଙ୍କର କୌଣସି କିଛି ଅସୁବିଧା ହେବ ନାହିଁ। ତାପରେ ଆମେ ଦେଖିବା ରାସ୍ତାରେ ଗଲାବେଳେ ଏଇ ଗୋଟିଏ ସଂକେତ ଥିବ ରାସ୍ତା କଡ଼ରେ। କ'ଣ ସିଏ ନା, ଆଗକୁ ରାସ୍ତା ବାମ ପଟକୁ ବୁଲିଛି। ଏଇ ଯେଉଁ ସଂକେତ ଅଛି, ପିଲାମାନେ ଭଲ କି ଲକ୍ଷ୍ୟ କର। ଏଇ ଯେଉଁ ସଂକେତ ଆମେ ଜାଣିପାରିବା ଯେ ରାସ୍ତାଟା, ଆମେ ଯେତେବେଳେ ଗାଡ଼ିରେ ଯିବା କିମ୍ବା ସାଇକେଲରେ ଯିବା, ରାସ୍ତାଟା ଆଗ ବାମ ପଟକୁ ବୁଲିଛି ବୋଲି ଏଇ ଚିହ୍ନରୁ ଆମେ ଜାଣିପାରିବା। ତେଣୁ ଆମେ ମଧ୍ୟ ସେଇ ସଂକେତରୁ ଜାଣିପାରିବା ରାସ୍ତା ଆଗକୁ ବାମ ପଟକୁ ଅଛି, ଆମେ ସେଇ ବାମ ପଟକୁ, ସେଇ ପଟକୁ ହିଁ ରାସ୍ତାକୁ ଗାଡ଼ିରେ ଯିବା। ବୁଝିହେଲା? ଆଉ ଗୋଟେ ଦେଖ, ଆଉ ଗୋଟେ ସଂକେତ ଅଛି। କ'ଣ ନା, ଆଗରେ ହମ୍ପସ ଅଛି, ଗାଡ଼ି ଧୀରେ ଚଲାଅ। ଆମେ ଜାଣିଛେ ରାସ୍ତାରେ ଗାଡ଼ିର ଦ୍ରୁତ ଗତିକୁ କମେଇବା ପାଇଁ, ସ୍ପିଡ଼କୁ କମେଇବା ପାଇଁ ଗୋଟିଏ ଗୋଟିଏ ହମ୍ପସ କରାଯାଇଥାଏ, ହମ୍ପ। ତେଣୁ ଆମେ ନ ଜାଣିପାରିଲେ ସଂକେତ ଗୋଟିଏ ଅଛି, ଜାଣିପାରିବା ଯେ ତା ଆଗରୁ ଆମେ ସଚେତନ ହେଇଯିବା ଯେ ଆଗରେ ଗୋଟିଏ ବଡ଼ ହମ୍ପସ ଅଛି। ତେଣୁ ଆମେ ସେଥିପାଇଁ ଗାଡ଼ି ସ୍ଲୋ ଚଲେଇବା। ସ୍ଲୋ ଚଲେଇବା ଦ୍ୱାରା ଆମେ ଦୁର୍ଘଟଣା ଘଟିବନି, କୌଣସି ବ୍ୟକ୍ତି ସହିତ କାହା ସହିତ ମଧ୍ୟ ଦୁର୍ଘଟଣା ଘଟିବ ନାହିଁ। ତେଣୁ ଆମେ ଏଇ ସଂକେତକୁ ଯଦି ଆମେ ଜାଣିଥିବା, ନିଶ୍ଚିତ ସଂକେତ କ'ଣ ପାଇଁ ଦିଆଯାଇଛି ଯଦି ଜାଣିଥିବା, ତାହେଲେ ଆମେ ଆଗରୁ ସଚେତନ ହେଇଯିବା, ଯାହାଦ୍ୱାରା କି ଦୁର୍ଘଟଣା ଘଟିବ ନାହିଁ, ଆମେ ସୁରକ୍ଷିତ ରହିବା। ଆମେ ଏଇ ଯେଉଁ ସଂକେତ କଥା ଭଲ କି ମନେ ରଖ। ଏଇ ସଂକେତଟି ଯଦି ରାସ୍ତା କଡ଼ରେ ଥିବ, ଆମେ କ'ଣ ଏ ସଂକେତର ଆମକୁ କ'ଣ ବୁଝାଉଛି, ଆମେ ଜାଣିବା କ'ଣ ନା, ଏ ସଂକେତଟି କହୁଛି ଆଗରେ ହମ୍ପ ଅଛି, ଗାଡ଼ି ଧୀରେ ଚଲାଅ। ଆମେମାନେ ଯଦି ଏ ସଂକେତଟିକୁ ଭଲ ଭାବରେ ଜାଣିପାରୁଥିବା, ରାସ୍ତାର ଚିହ୍ନି ପାରୁଥିବା ସଂକେତକୁ, ଆମେ ଆଗରୁ ସଚେତନ ହେଇଯିବା ଯେ ରାସ୍ତା ଆଗରେ ହମ୍ପଟିଏ ଅଛି, ଆମେ ଗାଡ଼ି ଟିକେ ସ୍ଲୋ ଚଲେଇବା, ଯାହାଦ୍ୱାରା କି ଆମେ ଦୁର୍ଘଟଣା ବଞ୍ଚିପାରିବା। ଆମେ ବଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟ ସହକୁ ମଧ୍ୟ କାହା ସହିତ ଦୁର୍ଘଟଣା ଘଟେଇବା ନାହିଁ। ବୁଝିହେଲା ପିଲାମାନେ? ଆଚ୍ଛା, ଆଉ ଗୋଟିଏ ଅଛି, ଭଲ କି ଦେଖନ୍ତୁ। ଏଇ ଯେଉଁ ସଂକେତଟି ଭଲ କି ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ଚିହ୍ନଟି ଅଛି, ଆମେ ଆକୁ ଜାଣିବା ଏ ଚିହ୍ନର କାରଣ କ'ଣ, କ'ଣ ପାଇଁ ଚିହ୍ନଟି ଦିଆଯାଇଥିବ ରାସ୍ତା କଡ଼ରେ। ଆଗରେ ଅଣଓସାରିଆ ପୋଲ ଅଛି, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର। ଆମେ ଦେଖୁଥିବା ରାସ୍ତାରେ ଯାଉଥିବା, ସାଇକେଲଟି ଚଲାଉଥିବା କି ଗାଡ଼ିଟି ଯେଉଁଟା ଆସୁଥିବ, ଆମେ ଜାଣିବା ଯେ ଆଗରେ ଏଇ ଯେଉଁ ସଂକେତଟି ଦେଖିବା, ଏମିତିଆ ଚିହ୍ନଟି ଯଦି ରାସ୍ତାର ଡାହାଣ ପଟେ ଥିବ, ଆମେ ଜାଣିବା ଆଗରେ ପୋଲଟି ଅଛି, ଆଉ ସେ ପୋଲଟି ହେଉଛି ଅଣଓସାର, ଓସାର କମ୍ ଅଛି। ତେଣୁ ଆମେ ଅପେକ୍ଷା କରିବା। ଯେହେତୁ ଆଗ ପଟୁ ଯଦି ଗୋଟିଏ ଗାଡ଼ିଟି ଆସୁଛି, ତେଣୁ ଆମେ ଏପଟରୁ ଗଲେ ହୁଏତ ଗାଡ଼ିଟି ଆଉ ଗୋଟେ ଗାଡ଼ି ଗଲେ ସେଇଟା ପାସ୍ କରିପାରିବ ନାହିଁ। ତେଣୁ ଆମେ ଅପେକ୍ଷା କଲେ ସେ ଗାଡ଼ିଟି ପାସ୍ କଲା ପରେ ଆମେ ତାପରେ ସେ ଗାଡ଼ି ରାସ୍ତାରେ ଯାଇପାରିବା। ତେଣୁ ସେଇ ଯେଉଁ ସଂକେତଟି କହୁଛି ଆଗରେ ଅଣଓସାରିଆ ପୋଲ ଅଛି, ଅନ୍ୟ ଗାଡ଼ି ଆସୁଥିଲେ ଅପେକ୍ଷା କର। ବୁଝିହେଲା ପିଲାମାନେ? ତାପରେ ଦେଖ, ଆଉ ଗୋଟେ କହୁଛି ଆଗରେ ଅଣଓସାରିଆ ରାସ୍ତା ଅଛି, ଧୀରେ ଗାଡ଼ି ଚଲାଅ। ଏଠି ଆମେ ଏଇ ଯେଉଁ ସଂକେତଟିକୁ ଦେଖିଦେବା ଯେତେବେଳେ, ଆମେ ଜାଣିବା ଯେ ଆଗରେ ରାସ୍ତା ଅଣଓସାରିଆ, ତେଣୁ ଗାଡ଼ି ଧୀରେ ଚଲାଅ। ଯଦି ଅଣଓସାରିଆ ରାସ୍ତାରେ ଆମେ ଗାଡ଼ିକି ଖୁବ୍ ଜୋରରେ ଚଲାଇବା, ଦ୍ରୁତ ଗତିରେ ଚଲାଇବା, ତେଣୁ ରାସ୍ତାରେ ଓସାର କମ୍ ଅଛି ନା, ହୁଏତ ଆମକୁ ଦୁର୍ଘଟଣା ଘଟିପାରେ। ତେଣୁ ସେଥିପାଇଁ ଆମେ କନଫର୍ମ ହେବା ଯେ ଏଇ ସଂକେତରୁ ଆମେ ଜାଣିପାରୁଛେ ଯେ ଆଗରେ ରାସ୍ତା ଅଣଓସାରିଆ ଅଛି, ଗାଡ଼ି ଧୀରେ ଚଲାଅ। ତେଣୁ ଆମେ ଯଦି ଏଇ ସଂକେତକୁ ମାନିକିରି ଆମେ ଚାଲିବା, ଗାଡ଼ି ଚଲାଇବା, ତାହେଲେ ଆଉ କୌଣସି ଦୁର୍ଘଟଣା ଘଟିବ ନାହିଁ। ତାପରେ ଦେଖନ୍ତୁ, ଏଇ ଯେଉଁ ଚିହ୍ନଟି ଅଛି, ଭଲ କି ଲକ୍ଷ୍ୟ କର ପିଲାମାନେ, ମନେ ରଖ। ଏଇ ଯେଉଁ ଚିହ୍ନଟି, ଆଗରେ ଫାଟକ ଥିବା ଲେବୁଲ କ୍ରସିଂ, ଫାଟକ ବନ୍ଦ ଥିଲେ ଅପେକ୍ଷା କର। ତମେ ପିଲା ଜାଣିଥିବ, ଟ୍ରେନ୍ ଲାଇନ୍ ଅଛି। ଟ୍ରେନ୍ ଲାଇନ୍ ରାସ୍ତା କଡ଼ରେ ଗଲେ ତା ପାଖରେ ଗୋଟେ ଫାଟକ ଥାଏ, ଏଇ ଟାଇପ୍ର ଫାଟକ ବା ଗେଟ୍ ଟାଇପ୍ର। ସେ ଫାଟକଟି ଯଦି ବନ୍ଦ ଥିବ, ଆମେ କ'ଣ କରିବା ନା ସେଠି ଅପେକ୍ଷା କରିବା। କାରଣ ଫାଟକ ଦିଆହେଇଛି ଅର୍ଥ ଆଗରେ ଟ୍ରେନ୍ ଆସୁଛି, ତେଣୁ ସେଥିପାଇଁ ଫାଟକଟି ଦିଆଯାଇଛି। ଟ୍ରେନ୍ଟି ଗଲା ପରେ ଆମେ ତାପରେ ଫାଟକ ଉଠିଗଲା ପରେ ଆମେ ସେପଟେ ଯାଇପାରିବା। ତା ଅର୍ଥ ଏଠି ଆଗରେ ଫାଟକ ଥିବା ଲେବୁଲ କ୍ରସିଂ, ଫାଟକ ବନ୍ଦ ଥିଲେ ଅପେକ୍ଷା କର। ଯଦି ଫାଟକଟି ବନ୍ଦ ଅଛି, ଆମେମାନେ ଭୁଲରେ ସେ ଫାଟକ ସବୁ ଗଳି ଅନ୍ୟ କୋଉଠି ଯିବା ନାହିଁ। କାରଣ ଯିବା ଅର୍ଥ ବିପଦକୁ ଆମେ ଡାକିବା। କାରଣ ଫାଟକ ବନ୍ଦ ଅଛି ଅର୍ଥ ଆମେ ଏଇଠି ଜାଣୁଛେ ଆଗରେ ଟ୍ରେନ୍ ଆସିବାର ସମୟ ହେଇଯାଇଛି, ସେଥିପାଇଁ ଫାଟକଟି ବନ୍ଦ ଅଛି। ତେଣୁ ଟ୍ରେନ୍ଟି ଗଲା ପରେ ଆମେ ଫାଟକଟି ଗଲା କଢ଼ା ହେଇଯିବ, ତାପରେ ଆମେ ଯାଇପାରିବା। ତେଣୁ ଏ ନିୟମଟିକୁ ଯଦି ଆମେ ନ ମାନିବା, ଆମେ ନିଶ୍ଚିତ ଦୁର୍ଘଟଣାରେ ପଡ଼ିବା। ତେଣୁ ପିଲାମାନେ, ଏ ଯେଉଁ ଯେତିକ ସଂକେତ ମୁଁ ଦେଲି ବା ବୁଝେଇଲି ରାସ୍ତାର, ଏଇ ସଂକେତ ଗୁଡ଼ିକୁ ଆମେ ଭଲ ଭାବରେ ମନେ ରଖିବା। ତେଣୁ ଏଇ ସଂକେତକୁ ଯଦି ଭଲ ଭାବରେ ମନେ ରଖିବା, କ'ଣ ଏ ସଂକେତଟି କ'ଣ ପାଇଁ, ଏଇ ଯେଉଁ ସଂକେତଟି କ'ଣ ପାଇଁ, ଏ ସଂକେତଟି କେଉଁ ପାଇଁ, କ'ଣ ପାଇଁ, ଏ ସଂକେତ କ'ଣ ପାଇଁ, ଏଇ ଯେଉଁ ନିୟମ ସଂକେତ ଗୁଡ଼ା ଭଲ ଭାବରେ ଯଦି ଆମେ ଜାଣିପାରିବା, ତାହେଲେ ଆମେ ରାସ୍ତାରେ ଗଲାବେଳେ କୌଣସି ଦୁର୍ଘଟଣା ସମ୍ମୁଖୀନ ହେବା ନାହିଁ। କାରଣ ଜୀବନ ସୁରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେଣୁ ଆମ ଜୀବନ ରକ୍ଷା କରିବାକୁ ହେଲେ ଆମେ ନିଶ୍ଚିତ ସଡ଼କର ନୀତି ନିୟମକୁ ମାନିବା। ନିୟମକୁ ମାନିଲେ ଆମେ ସୁରକ୍ଷିତ ରହିବା। ହେଲା ପିଲାମାନେ? ଆଉ ଏତିକି ଆଜି ପାଇଁ ମୁଁ ଏଇଠି ଏତିକି ପାଠ ପଢ଼ାଉଛି। ତେଣୁ ଏ ନିୟମକୁ ସମସ୍ତେ ଭଲ ଭାବରେ ମନେ ରଖିବ। ରହୁଛି।